ଜୀବନ ଯାଉ ପଛେ ମା ମାଟି ବଞ୍ଚିଥାଉ। କଳାହାଣ୍ଡି ଥୁଆମୂଳ ରାମପୁରରେ ମୈତ୍ରୀ କମ୍ପାନୀ ବିରୋଧରେ ଗୋ ବ୍ୟାକ୍ ନାରା ଦେଇ ତେଜୁଛି ଆନ୍ଦୋଳନ। ପୁଣି ରାଜରାସ୍ତାରେ ଜନପ୍ରତିନିଧି ଏବଂ ପ୍ରଭାବିତ ଅଞ୍ଚଳବାସୀ। ଗ୍ରାମସଭାର ବିନା ଅନୁମତିରେ କମ୍ପାନୀକୁ ଖଣି ଖନନ ପାଇଁ ଲିଜ୍ ଦିଆଯିବା ପରଠୁ ଏ ବିବାଦ ଜାରି ରହିଛି। ପ୍ରାୟ ଦେଢ଼ ବର୍ଷ ହେବ ଖଣି ଖନନକୁ ବିରୋଧ କରି ଆସୁଛନ୍ତି ପ୍ରଭାବିତ ଅଞ୍ଚଳବାସୀ।
ମା ମାଟି ପରିବେଶ ସୁରକ୍ଷା ପାଇଁ ଆଜି ଆମେ ର୍ୟାଲି କରିଥିଲୁ। ମା ମାଟି ଯଦି ସୁରକ୍ଷିତ ଥିଲେ ଜଳବାୟୁ, ଜମି, ଜଙ୍ଗଲ ସବୁ ସୁରକ୍ଷିତ ରହିବ ଆଉ ଲୋକ ସୁସ୍ଥ ରହିବେ। ତେଣୁକରି ଆମେ ଆଗାମୀ ପିଢ଼ି ପାଇଁ ମଧ୍ୟ ଭାବିକିରି ଆମେ ଆଜି ଏକଜୁଟ ହେଇଛୁ।
ଲଢ଼େଇ ହେବ ନିଶ୍ଚିତ ଭାବରେ। ଆମେ ଯେତେ ସଂଗ୍ରାମୀ ଅଛୁ, ଆମେ ଯେତେ ଭାଇମାନେ ଅଛୁ, ଆମର ମା ମାଟିର୍ ଲାଗି ଯେହେତୁ ଆମେ ଆଗକେ ଆସିଛୁଁ ସଂରକ୍ଷଣ କରବାର୍ ଲାଗି, ତ ଆଗାମୀ ଦିନକେ ଯଦି ଆମର ଲଢ଼େଇ ଆଉ ଜାରି ରହିବ ଆର୍ ଆମର ସୁରକ୍ଷା, ଆମେ କୌଣସି ହାଲତରେ ବି ଆମେ ମା ମାଟିକେ ଆମେ ଛାଡ଼ବାକେ ନାଇଁ ଚାହେଁବା ଆର୍ କୌଣସି କମ୍ପାନୀକେ ଆମେ ଏଇନାକେ ପଇସା ଦେବାକେ ନାଇଁ ଚାହେଁବା।
କମ୍ପାନୀ ହେଲେ ପାହାଡ଼ି ଝରଣାରୁ ଝରି ଆସୁଥିବା ଝରଣା, ଚାଷ ଜମି, ଭିଟାମାଟି ସହ ପ୍ରକୃତି ହଜିଯିବ। ପୂର୍ବରୁ କଳାହାଣ୍ଡି ଜିଲ୍ଲାରେ ଯେଉଁ କମ୍ପାନୀମାନେ ସ୍ଥାପିତ ହୋଇଛନ୍ତି, ସମସ୍ତେ ବହୁ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ କାମରେ କରିବା ବେଳକୁ ପାତର ଅନ୍ତର କରନ୍ତି। ବିସ୍ଥାପିତଙ୍କ ବଦଳରେ ବାହାର ଲୋକଙ୍କୁ ନିଯୁକ୍ତି ଦେବାର ନଜିର ରହିଛି। ତେଣୁ ଏବେ ଆଉ ରିସ୍କ ନେବାକୁ ଚାହୁଁନାହାନ୍ତି ଅଞ୍ଚଳବାସୀ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି।
ବିଡିଓ ସାର୍କେ ମଝିରେ ଚିଠି ଦେଇଥିଲୁ ଖଣି ଲିଜ୍ ବାତିଲ କର ବୋଲି, ତହସିଲଦାରକେ ଦେଇଥିଲୁ ଖଣି ଲିଜ୍ ବାତିଲ କର ବୋଲି, ତାପରେ ରାମପୁର ଆଇଆଇସି ବି ଦେଇଥିଲୁ ଆମେ ଲେଟର ଯେ କମ୍ପାନୀ ବାବଦରେ କୌଣସି କାହିଁନା ଆରେଷ୍ଟ କରାଯାଉ ନାହିଁ ବୋଲି କରି। ଯେତେ ପଇସା କୋଟି ଟଙ୍କା ବି ହଉ, ମୈତ୍ରୀ କମ୍ପାନୀ ହଉ, ବେଦାନ୍ତ କମ୍ପାନୀ ହଉ, ଯଦି ଆନିକରି ଯଦି ଆମକେ ଦେବା ବୋଲେ ବି ଆମେ ସେ ପଇସା ରିସିଭ୍ ନାଇଁ କରୁ।
ଭତ୍ତା ପ୍ରଲୋଭନ ଦେଖାଇ ପ୍ରଥମେ ଲୋକଙ୍କୁ ଏକାଠି କରିଥିଲା କମ୍ପାନୀ। ଏହା ସହ ମିଛ ଜନଶୁଣାଣି ଓ ଗ୍ରାମସଭା କରି ସରକାର ନ୍ୟାୟାଳୟଙ୍କୁ ଠକିଥିବା ଅଭିଯୋଗ ହୋଇଛି। ନିରୀହ ଗରିବ ଲୋକଙ୍କୁ ଡରାଇ ଧମକାଇ ମିଥ୍ୟା ଦଫା ଲଗାଇ ଜେଲକୁ ମଧ୍ୟ ପଠାଇ ଦେଇଛି। ତେଣୁ ମୈତ୍ରୀ କମ୍ପାନୀକୁ ନିଜ ଅଞ୍ଚଳରୁ ବିଦା କରିବାକୁ ଏକାଠି ହୋଇଛନ୍ତି ଆନ୍ଦୋଳନକାରୀ।
ମୈତ୍ରୀ କମ୍ପାନୀ ଗୋ ବ୍ୟାକ୍ ନାରା ଦେଇ ପ୍ରଶାସନ ଆଗରେ ତେଜିଲେ ପ୍ରଭାବିତ ଅଞ୍ଚଳବାସୀ। ଯଦି ଏହାର ସ୍ଥାୟୀ ସମାଧାନ ନ କଲେ ଆଗାମୀ ଦିନରେ ଆହୁରି ତୀବ୍ରତର ଆନ୍ଦୋଳନ ହେବ ବୋଲି ଚେତାଇ ଦେଇଛନ୍ତି ପ୍ରଭାବିତ ଅଞ୍ଚଳବାସୀ। ଥୁଆମୂଳ ରାମପୁରରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।